ଆଜି ପବିତ୍ର କୁମାର ପୂର୍ଣ୍ଣିମା। ସୂର୍ଯ୍ୟଙ୍କୁ ଫଳ ଅର୍ପଣ କରି ବ୍ରତ ଆରମ୍ଭ କଲେ କୁମାରୀ। ଚନ୍ଦ୍ର ଓ ଚଉରା ପୂଜା ପାଇଁ ପ୍ରସ୍ତୁତି। ସେପଟେ ଆଜି ଚନ୍ଦ୍ରଙ୍କୁ ଗ୍ରାସିବେ ରାହୁ। ରାତି 1:44ରୁ ଲାଗିବ ଗ୍ରହଣ। ଅପରାହ୍ନ 4:05ରୁ ହାଣ୍ଡିଛାଡ଼। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଆଜିଠୁ ଆରମ୍ଭ ହେଉଛି ଗଜଲକ୍ଷ୍ମୀ ପୂଜା। ଉତ୍ସବ ମୁଖର ଗାଁଠାରୁ ସହର। କେନ୍ଦ୍ରାପଡ଼ା ଓ ଢେଙ୍କାନାଳରେ ଚମକୁଛି ଚାନ୍ଦି ମେଢ଼। ମନ ବହୁଛି ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକ ସଜ୍ଜା। ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବନ୍ଦ ହେଉନି ଆନ୍ଧ୍ରର କୋଟିଆ ଦଖଲ ଅଭିଯାନ। ପୁଣି କୋଟିଆ ଧୂଳିପଦର ପଞ୍ଚାୟତରେ ଖୋଲିଲା ମେଡିକାଲ କ୍ୟାମ୍ପ। 500 ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ବାଣ୍ଟିଲା ମାଗଣା ଔଷଧ। ଖବର ପାଇ ଘଟଣାସ୍ଥଳକୁ ଯାଇ ଆନ୍ଧ୍ର ଅଧିକାରୀଙ୍କୁ ତାଗିଦ କଲା କୋରାପୁଟ ପ୍ରଶାସନ। ସ୍ଥାନୀୟ ଲୋକଙ୍କର ଅସନ୍ତୋଷ। ସପ୍ତାହକ ତଳେ ଥିଲା 30, ଏବେ 60ରୁ 65। ହୁ ହୁ ହୋଇ ବଢୁଥିବା ପିଆଜ ଦରକୁ ନେଇ ଏବେ ଚିନ୍ତାରେ ଖାଉଟି। ବ୍ୟବସାୟୀ ସଂଘର ଅଭିଯୋଗ, ବିପୁଳ ପରିମାଣର ମହଜୁଦ ରଖି ଜାଣି ଶୁଣି ଦର ବଢ଼ାଉଛନ୍ତି କର୍ପୋରେଟ୍ ହାଉସ୍। ଆଗକୁ ଆହୁରି ବଢ଼ିବାର ଆଶଙ୍କା। ଗଞ୍ଜାମ ଜିଲ୍ଲାରେ ମାତିଛନ୍ତି ବାଲି ମାଫିଆ। ନକଲି କାଗଜପତ୍ର କରି ରାଜ୍ୟ ବାହାରକୁ ହେଉଛି ଚୋରାଚାଲାଣ। ବେଆଇନ କାରବାର ରୋକିବାରେ ବିଫଳ ପ୍ରଶାସନ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ସେପଟେ କେନ୍ଦୁଝର ଆନନ୍ଦପୁରରେ ବି ସକ୍ରିୟ ବାଲି ମାଫିଆ। ଆଇଫୋନ୍ ପ୍ରେମୀଙ୍କ ପାଇଁ ଖୁସି ଖବର। ଏଣିକି ଭାରତରେ ଆଇଫୋନ୍ ତିଆରି କରିବ ଟାଟା ଗ୍ରୁପ୍। ସୂଚନା ଦେଲେ କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଗାମୀ 2.5 ବର୍ଷ ମଧ୍ୟରେ ଉଭୟ ଭାରତ ଓ ବିଶ୍ୱ ବଜାର ପାଇଁ ଉତ୍ପାଦନ ଲକ୍ଷ୍ୟ। ଆସନ୍ତାକାଲିଠାରୁ କାର୍ତ୍ତିକ ବ୍ରତ। ପୁରୀରେ ଲାଗିଲାଣି ହବିଷ୍ୟାଳୀଙ୍କର ଭିଡ଼। ପଞ୍ଜୀକୃତ ହବିଷ୍ୟାଳୀଙ୍କ ପାଇଁ ପୁରୀର 5ଟି ସ୍ଥାନରେ ରହିବା ଖାଇବା ବ୍ୟବସ୍ଥା। ସେପଟେ ଆଗୁଆ ପହଞ୍ଚିଥିବା ହବିଷ୍ୟାଳୀ ଶିବିର ଆଗରେ କାଟିଲେ ରାତି। ଶିବିରରେ ପ୍ରବେଶ ଅନୁମତି ନ ମିଳିବାରୁ ତେଜିଲା ଅସନ୍ତୋଷ। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ ହେବ ଦିବଂଗତ ସଙ୍ଗୀତଜ୍ଞ ସ୍ୱରୂପ ନାୟକଙ୍କର ଅନ୍ତିମ ସତ୍କାର। କର୍କଟ ରୋଗରେ ପୀଡ଼ିତ ଥାଇ 76 ବର୍ଷରେ ହୋଇଥିଲା ପରଲୋକ। ଦୀର୍ଘ 6 ଦଶନ୍ଧି ଧରି ଓଲିଉଡରେ ଚାଲିଥିଲା ସ୍ୱରୂପଙ୍କର କାଳଜୟୀ ଯାତ୍ରା। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।